ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ଓମସିଆ welcome କରୁଛୁ ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ।
ତ ସାଙ୍ଗମାନେ, ଆଜି ଆମର ଗୋଟେ ଛୋଟ ଭାଇଟାର ବର୍ଥଡେ ଥିଲା, ତ ସେଥିପାଇଁ ମୁଁ ଆସିଯାଇଥିଲି ମଞ୍ଜିନିସ୍ କେକ୍ ନେବା ପାଇଁ, କାହିଁକିନା ଯେହେତୁ ତାର ବର୍ଥଡେ ଆଉ ସିଏ ମୋ ବର୍ଥଡେରେ ବି ଆସିକି କେକ୍ କାଟିଥିଲା, ତ ଡେଫିନେଟଲି ତା ବର୍ଥଡେ କେକ୍ କାଟିବା ତ ବନତା ହେ। ତ ସେଥିପାଇଁ ଆମେ ପଳେଇ ଆସିଲୁ ମଞ୍ଜିନିସ୍ କି ଗୋଟେ ଭଲ କେକ୍ଟେ ନେଇକି ଯିବୁ ଆଉ କେକ୍ କଟିଂ କରିବୁ। ତାକୁ ମୁଁ ସକାଳୁ ଫୋନ୍ କରୁଛି, ତୁ ଆସେ ଆସେ, ସେ ପୁରା ଲଗେଇଦେଲା 2ଟା, 2ଟା 2:30ରେ ମହାଶୟ ଆସିକି ପହଞ୍ଚିଲେ। ଦେନ୍ ଆମେ କେକ୍ କଟିଂ କଲୁ। ତ ଏଠି ଆମ ମହାଶୟ ରାଗିକି ପୁରା ପଞ୍ଚମ, କାହିଁକିନା ଟାଇମ୍ ଯାଉଛି, ମାନେ ଗଡ଼ି ଗଡ଼ି ଚାଲିଛି ଆଣ୍ଡ ସିଏ ବହୁତ ଟେନସନ୍ ହେଉଛନ୍ତି, ଘରକୁ ଯିବେ, ଘରକୁ ଯିବେ, ଘରକୁ ଯିବେ। ଆଣ୍ଡ ତା ସହିତ ମୋ ଦେହଟା ବି ବହୁତ ଖରାପ, କାହିଁକିନା 2 ଦିନ ହେବ ମୋତେ ଏତେ ସିଭିୟର ଜ୍ୱର ହେଇଛି, ମାନେ ମୁଁ କଥା କହିବାରେ ବି ବହୁତ ଅସୁବିଧା ହେଉଛି। ଫିର୍ ବି ଠିକ୍ ଅଛି। ଜ୍ୱର ତ ଆଜିକାଲି ଆପଣ ଦେଖୁଥିବେ ଭାଇରାଲ ଜ୍ୱର ସମସ୍ତଙ୍କୁ ହେଉଛି ଆଣ୍ଡ ମୋତେ ବି ଟିକେ ହେଇଯାଇଛି। ତା ଭିତରେ ଫାଇନାଲି ଆମେ କେକ୍ ଫେକ୍ ନେଇକି ଗଲୁ ସେଲିବ୍ରେସନ୍ ପାଇଁ।
ଆଜି ଏଇ ପିଲାର ବର୍ଥଡେ, କାଳିଆ ଭୁଆ। ଭଲ ପିଲାଟା, ଦୋକାନରେ ରହି ରହି ଗୋରା ପଡିଯାଇଛି, ନହେଲେ ଆମର ସେଠି ଯେତେବେଳେ କାମ କରୁଥିଲା ପୁରା ଭୁଆ କାଳିଆ ଦେଖାନଥିଲା, ଏବେ ଟିକେ ପ୍ରକାର ଦେଖାଗଲାଣି। ଚାଲ, ତାର ଗୋଟେ ଛୋଟୁ ସା ବର୍ଥଡେ ସେଲିବ୍ରେସନ କରିବା। ଲଗାଅ, ମୁଁ ଭିଡ଼ିଓ ବନଉଛି। ଏ ବୋପା! ଆ, ମୁଣ୍ଡ ମାଡ଼ି ଗଲା। Happy birthday to you. Happy birthday to you. Happy birthday, Abhi. କାଇଁ ନଷ୍ଟ ହେଇଗଲା? ସେ ଟିକେ ପଡିଗଲା ନା ଆଉ। Bro code, bro code, bro code.
ପଛ କ୍ୟାମେରା ବୁଲା।
ଇସ୍।
ମୋ ଗୁରୁ।
ହୁଁ, ବୋପା, ତୁ ଚାଲୁନା। ସରିଗଲା, ଅନା ତାକୁ।
ପାଣ୍ଡା କରିଦେଲା ରେ।
ଭାଇ, ଫାଇନାଲି ପାଣ୍ଡା ଭାଇ ମୁଁ ବି ହେଇଗଲି ଲାଷ୍ଟକୁ। ଆଜି ଆମ ଭାଇକା ବର୍ଥଡେ ରେ। ଆଉ ବର୍ଥଡେ ମାନେ କମ୍ପଲସରି ହେଇଗଲା ଶେଷ।
ଭାଇ, ଏପଟକୁ ଆସ, ଭାଇ ଆସିବେ।
ଭାଇ ଆସିବେ।
ଭାଇ ଆସ।
ଭାଇ ଆସ।
ଭାଇ, ମୁଁ ବୋଳିବିନି, ଖାଲି ମୁହଁରେ ଦେଖିବି ଖାଲି।
ଖାଲି ମୁହଁରେ ଦେଖିବ, ମୁହଁରେ ଲଗେଇନି।
ଆସ, ଫଟୋ ଉଠିବା।
ଫଟୋ ଉଠେ, ଆରେ ଫଟୋ। ମୋର ଦେହ ବହୁତ ଖରାପ।
ସିଙ୍ଗାଣି ବହୁଛି ତାର ଡେଲି।
ମାନେ ଥଣ୍ଡାରୁ ହିଁ।
ଆଉ ଟିକେ ଜୋରେ ସାଙ୍ଗେ ସାଙ୍ଗେ କାଲି ପାଗ ଚେଞ୍ଜ ହେଇଯାଇଛି ନା, ସେଥିପାଇଁ କି ପିଲାଟାର ଥଣ୍ଡା।
ଥଣ୍ଡା ଜ୍ୱର ହେଇଯାଇଛି।
ଥଣ୍ଡାରେ ବି ମ୍ୟାଡାମଙ୍କର ଥଣ୍ଡା ସିନା ଏଇନା ହେଇଛି, କିନ୍ତୁ କିଛି କମିନି, ଯାହା ଯେମିତି ସେମିତି ତାଉ ପୁରା ରେଡି।
ତାପରେ?
ତାପରେ କଣ, ଥଣ୍ଡାଟା କାଲି ହେଇଛି, ଖାଲି ଶୁଁ ଶୁଁ ହଉଛି।
ଗାଇସ୍, ଏଇଟା ମୋ ନୂଆ ଡ୍ରେସ୍। ସବୁଆଡୁ ଢିଲା ଖାଲି। ଯେତେ ମାଇଲେ ବି ଡ୍ରେସ୍ ଢିଲା ନା। ମୁଁ ମାରିଥିଲି ଯେ ସେ ଗୋଟେ କେମିତି ମାରିଦେଲେ ଯେ ତଥାପି ଢିଲା ହେଇଯାଇଛି। ମାନେ ଆଉ ଟିକେ ମାରିଥିଲେ ହେଇଥାନ୍ତା। ମୁଁ ତ ଜଲ୍ଦି ଜଲ୍ଦିରେ ଥିଲି, ପଳେଇ ଆସିଲେ। ନୂଆ ଡ୍ରେସ୍।
ଆଉ ଇଏ ତ ସାଙ୍ଗମାନେ, ତାର ବି ନୂଆ ଡ୍ରେସ୍। ମିଛ କଥା ଖାଲି କହିଦଉଛି, ମୋ ଆଡ଼କୁ ପେଲି ଦଉଛି, କହୁଛି ନୂଆ ଡ୍ରେସ୍ ଆଉ।
ଆଜି ଆମେ ଅଷ୍ଟମୀ ପୋରୁହାଁ ଦି ଜଣ ଯାକ। ଆଉ ମୁଁ ଯଦି କହିବି ମୁଁ ପୋରୁହାଁ, ସମସ୍ତେ ପୁରା କନଫ୍ୟୁଜ ହେବେ, ଇଏ କେମିତି ହେଲେ ପୋରୁହାଁ। ଗାଇସ୍, ଯେମିତି ମୋ ଫ୍ୟାମିଲି ଷ୍ଟୋରି ଆପଣମାନେ ବି ବୁଝିପାରନ୍ତିନି, ମାନେ ମୁଁ ବେଶୀଟା ଜଣେଇନି ଆଣ୍ଡ ଯେତିକି ବି ଜଣେଇଛି ଆପଣମାନେ ଯେମିତି କନଫ୍ୟୁଜ, ଆଙ୍କୁ ବୁଝେଇ ବୁଝେଇ ବି ଇଏ ବି କନଫ୍ୟୁଜ।
ତୁ ଜାଣିଥିବୁ।
ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ଇଏ ବି କନଫ୍ୟୁଜ। ମତେ କହୁଛନ୍ତି, ତୁ ତ ପୋରୁହାଁ ନୁହଁ, ତୁ କେମିତି ପୋରୁହାଁ ହେଲୁ? ମୁଁ କହିଲି, ଭାଇ, ତା ପଛରେ ବି ବହୁତ ବଡ଼ ଷ୍ଟୋରି ଅଛି। ସବୁ ଜିନିଷ ଆମେ ସୋସିଆଲ ମିଡ଼ିଆକୁ ଆଣିପାରିବାନି, because କିଛି ପର୍ସନାଲ କଥା ଥାଏ। ଯେତିକି କହିବା କଥା ମୁଁ ସେତିକି କହିଛି ଆଣ୍ଡ ଆଗକୁ ବି ଆଉ କିଛିଟା ବି ଜିନିଷ ମୁଁ ଆପଣଙ୍କୁ ମେନସନ୍ କରେଇବି, କିନ୍ତୁ ତା ପାଇଁ ଟିକେ ଟାଇମ୍ ନେଇକି ହିଁ ମୁଁ କହିବି।
ସମୟ ନେଇକି ସବୁ କରିବ।
ହଁ, କାହିଁକି ନା ବହୁତ ଅଛନ୍ତି, ବହୁତ ଜଣ ପର୍ସନାଲ ଆଟାକ୍ ବି କରନ୍ତି, ତ ସେଥିପାଇଁ।
Personal attack.
Personal attack ମାନେ ଆମେ ଯଦି କୌଣସି କଥା ଗୋଟେ, ମାନେ ଆମ ନିଜର କିଛି ଗୋଟେ ପ୍ରାଇଭେଟ କଥା ଯଦି ଆମେ ସେୟାର କରୁଛୁ, ଦେନ୍ ଲୋକ ତା ଉପରେ ବି ରୋଷ୍ଟିଂ କରିଦଉଛନ୍ତି।
ତ ସେଥିପାଇଁ ମୋ ବ୍ୟାକଗ୍ରାଉଣ୍ଡରେ ବି କିଛି ଗୋଟେ ପର୍ସନାଲ କଥା ଅଛି, ଯୋଉଟାକୁ ମୁଁ ଏକ୍ସପ୍ଲେନ୍ କରିପାରୁନି। ଆଉ ଆଣ୍ଡ ଯଦି ବି ମୁଁ ଏକ୍ସପ୍ଲେନ୍ କରିବି, ଫିର୍ କିଏ ନା କେହି ରୋଷ୍ଟ କରିବେ ଆଣ୍ଡ ସେଇଟା ବି ଗୋଟେ ପର୍ସନାଲ ଆଟାକ୍ ହେଇଯିବ। ତ ସେଥିପାଇଁ ମୁଁ କିଛି ରିଭିଲ୍ କରୁନି ଆଣ୍ଡ ସେଇଟା ଟାଇମ୍ ୱାଇଜ୍ ମୁଁ ରିଭିଲ୍ କରିବି। ନହେଲେ ଆପଣ ସମସ୍ତେ କହିବେ, ଦିଦି ଆପଣ କେମିତି, ଆପଣଙ୍କ ଉପରେ ତ ଆପଣ ବଡ଼ ଦିଦି ଅଛନ୍ତି, ଆପଣ କେମିତି ପୋରୁହାଁ ହେଲେ, ଇଏ ସିଏ what ever. ତ କହିବି ଆଗକୁ, ମୁଁ କହିବି ଆପଣଙ୍କୁ।
ସବୁ ଆଗକୁ କହିବ।
ସବୁ ଆଗକୁ କହିବି।
ଆଉ କହିବ ପଛରେ କହିବ ନା, ଆଗକୁ କହିବ, ଯୋଉଟା କି ପଛରେ ରହି ରହିକା ଯିବ ସେଇଟା।
ପଛରେ ରହି ରହିକା ଯିବ।
ହଉ।
ଚୁଟିଟା ବାନ୍ଧିଦେଲେ ନାଣ୍ଡି ମୁଣ୍ଡି ଭଳିଆ ଦେଖାଯାଉଛି।
ନାଣ୍ଡି ମୁଣ୍ଡି। ହଇର ମୁଣ୍ଡି।
ଗୋଟେ ପିଲା କେବେ କେବେ ତାରିଫ କରିନି, ଆପଣ ମାନେ ତାରିଫ କରିଦେବେ ମୁଁ ଏ ବଟଲ ଗ୍ରୀନ ଡ୍ରେସ ରେ କେମିତି ଲାଗୁଛି।
ମୁଁ ତୁ ଆସିଲୁ, ଘୁମେଇ ଘୁମେଇକି ଆସିଲୁ, ମୁଁ ଶୋଇଥିଲି। ହଁ, ମୁଁ ଶୋଇଥିଲି, ମୁଁ ଉଠିଲି, କହିଲି ହଉ ପିଲାଟା ଭିଡ଼ିଓ କରିନି, 4ଟା ହେଲାଣି, ଟାଇମ୍ ହେଇଗଲାଣି। ମତେ ଫୋନ କରେ ଭିଡ଼ିଓ ଧର ଆର ହବ, ଇଏ ଆଉ ଫୋନ କରିବେନି, ମୁଁ ଫୋନ କରିବି, ଖାଇଲୁ ନା ନାହିଁ, ମୁଁ ଫୋନ କରିବି, ସବୁଥିରେ ତ ମୁଁ ଫୋନ କରିବି। ଆଉ ତାହେଲେ ମୋର ଯଦି ସବୁବେଳେ ରହିଲା ଫାଇଦା, ତୁ କଣ କରୁଛୁ? ତୁ କଣ ଘରେ ବସୁଛୁ କଣ ସିଂହାସନରେ?
ତମେ ମୋର କିଏ?
ମୁଁ ସିଏ।
କିଏ କହୁନା?
ମୁଁ ସିଏ।
ତମେ ମୋର କିଏ?
କିଏ ମଣିଷ?
ମାନେ ତମେ ମୋର କିଏ ତମେ ଜାଣିନ ତ?
ମୁଁ ମୋ ତୋ ସ୍ୱାମୀ।
ଯଦି ମୋ ସ୍ୱାମୀ, ତାହେଲେ ସ୍ତ୍ରୀ ଖାଇଛି କି ନ ଖାଇଛି କିଏ ପଚାରିବ?
ମୁଁ ତାହେଲେ ମୁଁ ଖାଇଛି କି ନାଇଁ ତୁ ସେଇଟା କାହିଁ ପଚାରୁନୁ?
ତମେ ଘରେ ଅଛ, ମୁଁ ଜାଣିଛି ତମ ମା ପଚାରୁଥିବେ ପୁଅ ଖାଇଛି କି ନାଇଁ।
ଏଇ ଜିନିଷ ବା।
ଆଉ
ଘରେ ରହିଲି ବୋଲି ତୁ ଦିନ ସାରା ଭିତରେ ତୁ ଦେଖିଲୁ ତୁ କେତେ ସମୟ ମୁଁ ଘରେ ଥିଲି କି ଜାଣିନୁ? ଜାଣି ଶୁଣିକି ଏମିତି ମିଛ ଆକ୍ଟିଂ ମତେ ଭଲ ଲାଗେନି। ମୁଁ ତ ମିଛ ଆକ୍ଟିଂ କରିପାରୁନି, ତୁ କାହିଁ ଏମିତି ମିଛ ଆକ୍ଟିଂ କରିବୁ?
ମତେ ବି ମିଛ ଆକ୍ଟିଂ ଆସେ।
ହଉ।
କହିଲି ହଁ, ସାଙ୍ଗମାନେ କମେଣ୍ଟ କରିବେ ଏ ଛୁଆକୁ ଏଇ ଡ୍ରେସଟା କେମିତି ଲାଗୁଛି। ମୁଁ ଚଏସ୍ କରିଛି, ମୋ ଚଏସ୍।
ମତେ ତ ଧଳା ମୋ ଚଏସ୍ ୱିଥ୍ ତା ଚଏସ୍।
ନା ସାଙ୍ଗମାନେ, କହିବି ଗୋଟେ ବଢିଆ କଥା କହୁଛି, ମାନେ ସପିଂ କରିବାକୁ ଆମେ ଯେତେବେଳେ ଯାଇଥିଲୁ ହେଲା, ଇଏ ଛୁଆ, ମୁଁ କହିଲି କି ୟା ତଳକୁ ଜିନ୍ସ ପ୍ୟାଣ୍ଟ ବି ଭଲ ଲାଗିବ, କାର୍ଗୋ ଇଏ ମାନେ ଏବେ କାର୍ଗୋ ପିନ୍ଧିବା ପାଇଁ ଇଏ ପିଲା ଏତେ ଏକ୍ସାଇଟେଡ ଯେ
ନାଇଁ, ନାଇଁ। ମୁଁ ମିଛ କଥା କହୁଛି ସାଙ୍ଗମାନେ, ମୁଁ ଆଗୁଆ କହିଦଉଛି, ଏ ପୁରା ମନ ଇଚ୍ଛା ମିଛ କହୁଛି। ମତେ କହିଲା କି ସେଇଟା ନେଇକି ଯିବା, ଏମିତି ପ୍ୟାଣ୍ଟ ପିନ୍ଧିବା, ସେଇଟା ମାନୁଛି ତମକୁ। ତାପରେ ସେ ସେଠି ଗଲା ପରେ ମୁଁ କହିଲି ମୁଁ ଜିନ୍ସଟା ପିନ୍ଧିବି, ଧଳା ସାର୍ଟଟା ଏଇଟା ଚଏସ୍ କଲା। ମୁଁ ଯୋଉଟା ଧଇଲି କହିଲା ଏଇଟା ଭଲ ଲାଗୁନି। ହେ ହେ, ଆମେ ମୁଁ ମୋ ମନ ମୁଁ ପିନ୍ଧିବି ନା ତୁ ପିନ୍ଧିବୁ?
ନା ନା, ମୋ କହିବା କଥା କି ତମେ ତମ ଚଏସ ରେ ପିନ୍ଧିବ, ମୁଁ ମନା କରିନି।
ମୁଁ ସବୁ ମୋର ପିନ୍ଧିଛି, କିନ୍ତୁ ମିଛରେ ଖାଲି କହିଦଉଛି ମୋ ନାଁରେ କହିଦଉଛି ମୁଁ ଚଏସ୍ କରିଛି, କିନ୍ତୁ ସାର୍ଟଟା କିନ୍ତୁ ତା ଚଏସ୍ଟା। କିନ୍ତୁ ପ୍ୟାଣ୍ଟ ଆକ୍ଚୁଆଲି କହିବାକୁ ଗଲେ ଏ ପ୍ୟାଣ୍ଟଟା ମୁଁ ମୋ Choice କରିକି ରଖିଥିଲି।
ତମ choice।
ଇଏ ଖାଲି କହିବ ଏଇଟା କାହିଁ ପିନ୍ଧିଲୁ, ସେଇଟା କାହିଁ ପିନ୍ଧିଲୁ। ମୁଁ ତାପରେ ଲାଷ୍ଟକୁ ଜାଣି ଶୁଣିକି ନେଇଗଲି ତା ଚଏସ୍ ଭାଙ୍ଗିକି, ଗୋଟେ ତାର ଗୋଟେ ମୋର।
ନା ନା, ଆକ୍ଚୁଆଲି ଇଏ ୟାଙ୍କର ନା ଏବେ ମାନେ ଆମେ ଆଗରୁ ଯୋଉ କାର୍ଗୋ ପ୍ୟାଣ୍ଟ ନେଇ ଆସିଥିଲେ ଦି ତିନିଟା ପିନ୍ଧିଲେଣି, ତାଙ୍କ ମାନେ ଲୁକ୍ କାର୍ଗୋରେ ୟାଙ୍କୁ ଭଲ ଲାଗେ, ମାନେ ବହୁତ ସୁନ୍ଦର ଦେଖାଯାଏ। ବଟ୍ ଏଇ ଡ୍ରେସ୍ ଉପରକୁ ମୁଁ ଟିକେ କନଫ୍ୟୁଜ ହେଲି, ଆଉ ଏଇ ମାନେ ଡ୍ରେସ୍ ତଳକୁ କାର୍ଗୋଟା ଭଲ ଲାଗିବ କି ନାହିଁ, ତ ମୁଁ ଟିକେ କନଫ୍ୟୁଜନରେ ଥିଲି।
ଇଏ ପୁରା କନଫ୍ୟୁଜନ, ଯେମିତି ଇଏ ନିଜେ ପିନ୍ଧିବ।
ତାପରେ ମୁଁ କହିଲି ନା ନା, ଆମେ ଜିନ୍ସ ନେଇଯିବା, ବେଟର ହବ। ଇଏ କହିଲେ ନା, ଆମେ କାର୍ଗୋ ନବା। ମୁଁ କହିଲି ଜିନ୍ସ ନବା, କାର୍ଗୋ ନବା। ତ ଆମେ ଅଲରେଡି ଦିଟା ଯାକ ପ୍ୟାଣ୍ଟ ଧରିକି ବୁଲୁଥିଲୁ। ତାପରେ ଏଇ ଡ୍ରେସଟା ଯେତେବେଳେ ମାନେ ମୋର ପସନ୍ଦ ହେଇଗଲା, ଆପଣ ଜାଣିଥିବେ ମଲରେ ଏଇ ଡ୍ରେସ୍ ଆପଣଙ୍କୁ ସେଠି ଭଲ ଲାଗିବନି, କାହିଁକିନା ବହୁତ ଭେରାଇଟି ଥାଏ, ଯୋଉଟା ଭଲ ବି ଲାଗୁଥିବ ତମକୁ ଲାଗୁଥିବ ଏ ସେଇଟା ଟିକେ ଭଲ ଲାଗୁଛି କି ସେଇଟା। ତ ଆମେ ଆଉ ଗୋଟେ ଜିନ୍ସର ଉପର ଟପ୍ସଟା ଦେଖିଥିଲୁ, ଇଏ କହିଲେ ଏଇଟା ନବା। ମୁଁ ଏତେ କନଫ୍ୟୁଜ, ମୁଁ ମାନେ ଫାର୍ଷ୍ଟ ଟାଇମ୍ କାଲି ମୁଁ ଏତେ କନଫ୍ୟୁଜ ହେଇଥିଲି। ମୁଁ କହିଲି ଆକ୍ଚୁଆଲି କୋଉଟା ନବା, ଏଇଟା ନବା ନା ସେ ଯୋଉ ଜିନ୍ସ ବାଲା ସାର୍ଟଟା ସେଇଟା ନବା। ତାପରେ କିଛି ମାନେ ବିଶ୍ୱାସ କରେ କେତେ ସମୟ ଆମ ଦି ଜଣ ଭିତରେ ଆର୍ଗୁମେଣ୍ଟ ହେଲା। ଇଏ କରେ ଏ ମୋ ଇଚ୍ଛା ଯୋଉଟା ହବ ମୁଁ ସେଇଟା ନେଇକି ଯିବି। ମୁଁ କହିଲି ହଁ, ତମ ଇଚ୍ଛା ଯୋଉଟା ତମେ ପିନ୍ଧିବ, ମୁଁ ପିନ୍ଧୁନି, ବଟ୍ ଟିକେ ଲୁକ୍ ୱାଇଜ ତ ଭଲ ଲାଗୁଥିବା ଦରକାର। ତ ଫାଇନାଲି ଏଇ ଡ୍ରେସଟା
ମ୍ୟାଡମକୁ ଭଲ ଲାଗିବ, ମତେ ଭଲ ଲାଗିଲେ କିଛି ହବନି। ମ୍ୟାଡମକୁ ଭଲ ଲାଗିଲେ ସେ ଜିନିଷଟା ଭଲ, ଆଉ ମତେ ଭଲ ଲାଗିଲେ ସେ କହିବ ଯେ ଏଗୁଡ଼ା ଅଛି ଘରେ, ମାନେ ତମର ସେଟା କେତେଟା ଅଛି ଡ୍ରେସ ପିନ୍ଧୁନ, ପୁଣି ଆଉ ଗୋଟେ।
ଆରେ ମୁଁ ଚାହେଁ ଇଏ ମଲ୍ଟି କଲର ପିନ୍ଧନ୍ତୁ ହେଲେ।
ଆଉ ଯାହାକୁ ଯୋଉଟା ଭଲ ଲାଗେ। ମଲ୍ଟି କଲର କଣ ଇନ୍ଦ୍ରଧନୁ ନା କଣ ମଲ୍ଟି କଲର?
ହେଲେ ଇଏ ଛୁଆ କହିବ କି ନା, ଯଦି ପିନ୍ଧୁଛୁ ବ୍ଲାକ୍ ପିନ୍ଧିବି, ଯଦି ପିନ୍ଧୁଛୁ ହ୍ୱାଇଟ୍ ପିନ୍ଧିବି।
ନା, ମୁଁ ସାଙ୍ଗମାନେ ମୋର କେତେଟା ଭିଡିଓରେ କେତେଟା ବ୍ଲାକ୍ କେତେଟା ହ୍ୱାଇଟ୍ ଦେଖୁଛନ୍ତି କି ଆପଣ କମେଣ୍ଟ କରିବେ।
ହଁ, ଆପଣ ମାନେ ଦେଖିଥିବେ କେତେଟା ହ୍ୱାଇଟ୍ କେତେଟା ବ୍ଲାକ୍।
ଇଏ ମିଛ ଏମିତି ଖାଲି କହିଦଉଛି, ଖାଲି ସର୍ଟ ସର୍ଟ ମିଛ, ପୁରା ଆଖି ବନ୍ଦ କରିକି ଏମିତି ଅନେଇଲା ବେଳକୁ ସାଙ୍ଗେ ସାଙ୍ଗେ ମିଛରେ ଏମିତି ପୂର୍ଣ୍ଣ କରିଦବ। ନା, ଭଲ ପିଲାଟା, ମିଛ କୁହେନି। ମୁଁ ତାକୁ ଟିକେ ମିଛେଇ ମିଛେଇ କୁହେ, ମିଛେଇ ରାଧାଟା ଟିକେ, ମିଛେଇ ରାଧା ମୋର। ହଉ ହଉ, କାନ୍ଦନି ରାଧା, ମନ ଦୁଃଖରେ ଥିଲା, ଭିଡ଼ିଓଟା ହେଇନଥିଲା ତ ଆସିକି ଚୁପ୍ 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 ଆସିକି କହୁଛି ଫଟୋ ଉଠେଇବା, ଫଟୋ ଉଠେଇବା କହିକି ଆସିକି ଭିଡ଼ିଓ କରିବାକୁ ବସି ପଡ଼ିଲା ମାନେ।
ଭାବନ୍ତୁ ସାଙ୍ଗମାନେ, ଆପଣମାନେ ମତେ କାଲି କମେଣ୍ଟ କରିଥିଲେ, ଦିଦି ଆପଣଙ୍କର ଗୋଟେ ଦିନ ଭିଡ଼ିଓ ନହେଲେ ଆମକୁ ଲାଗୁଛି ଯେମିତି ମାସେ ପରେ ଭିଡ଼ିଓଟା ଅପଲୋଡ ହେଇଛି। ତ ସେଥିପାଇଁ ମାନେ ମତେ ତ ଜର, ଥଣ୍ଡା ଜର ଜୋରେ ହେଇଛି, ତଥାପି ବି ମୁଁ ମାନେ ଜରଟା ମୋ ଭିତରେ ଅଛି, ମୁଁ ଦେଖଉନି।
ସେ ତା rest
କି ମତେ ଜୋରେ ଜ୍ୱର ହେଇଛି, ଇଏ ସିଏ ଚଳିବ, ଠିକ ଅଛି। ମାନେ ଭିଡ଼ିଓ କରିବାଟା ମୋର ମାନେ ନିଶା, ମାନେ ଏତେ ନିଶା ଯେ ମୁଁ କହିଲି କି ନାଇଁ ନାଇଁ, ମୁଁ ଫଟୋ ଗୋଟେ ଉଠେଇବି, ଚାଲ। ଇଏ ଆସିଲେ, ମାନେ ଅଲରେଡି ଡ୍ୟୁଟି ଟାଇମ୍ ବି ମୋର ହେଇଗଲାଣି। ମୁଁ କହିଲି ଫଟୋ ଉଠେଇ ଦିଅ। ଇଏ ଯେମିତି ଆଇଲେ, ମୁଁ କହିଲି ମୁଁ ଭିଡ଼ିଓ କରିବି। ଇଏ କଥା ଏଇଠି ଫୋନ୍ ଫୋନ୍ ଫୋପାଡ଼ିକି ମୁଁ ଯାଉଛି, ତୁ ତୋର କେମିତି ଭିଡ଼ିଓ କରିବୁ କର। ମୁଁ କହିଲି ହଉ ଠିକ ଅଛି, ମୁଁ ମୋର ଏଇଠି ବସିବି, ହାଲୋ ସାଙ୍ଗମାନେ କହିବି, ତମେ ଯାଉ ନା ଯାଅ। ତାପରେ ପୁଣି ଆସିକି ବସିଲେ।
ମୋର ଗୋଟେ କାମ ଅଛି, ମୋ କାମଟା ମୁଁ ଦେଖିବିନି ଆଗ? ଆଉ ତୁ ଖାଲି ଖାଲି କହିଦବୁ କେମିତି ହେଇଯିବ ସବୁ ଜିନିଷ? ବୋପା ମା।
କମେଣ୍ଟ କରିବେ ସାଙ୍ଗମାନେ, ଏଇ ଡ୍ରେସରେ ଏ ଛୁଆ କେମିତି ଦେଖାଯାଉଛି। ନିଶ ଦାଢି କାଟିଥିଲେ ଆଉ ଟିକେ ଲୁକ୍ ଭଲ ଆସିଥାନ୍ତା।
ସାଙ୍ଗମାନେ ନିଶ ଦାଢି ରହିଲେ ଭଲ।
ନିଶ ଦାଢି ରହିଲେ ଭଲ, ଯେତିକି ରହିବା କଥା ସେତିକି ରହୁ। ଇଏ ବାବାଙ୍କ ଭଳିଆ ବାବା।
ସାଙ୍ଗମାନେ। ମୁଁ ତ ବାବା ଆଉ।
ଡ୍ରେସଟା କିନ୍ତୁ ଭଲ ଲାଗୁଛି ନା?
ହଉ।
ମୋ ଡ୍ରେସ କେମିତି ଲାଗୁଛି?
You are looking sweetie. Heroine ମ୍ୟାଡମକୁ ଦେଖନ୍ତୁ ସାଙ୍ଗମାନେ, ଖାଲି ଫୁଲେଇ ହଉଛି ମୁଁ କେମିତି ଲାଗୁଛି।
ଏଇ ଛୁଆ ପାଇଁ ମୋର ଡ୍ରେସିଂ ଷ୍ଟାଇଲ ପୁରା ଚେଞ୍ଜ। ଆପଣ ମାନେ ଖାଲି ଦେଖିବେ।
କଣ ସାଙ୍ଗମାନେ, ଡ୍ରେସ ଭଲ ଲାଗୁନି? ମାନେ ଡ୍ରେସିଂ ଷ୍ଟାଇଲ ଚେଞ୍ଜ କହୁଛି।
ଡ୍ରେସିଂ ଷ୍ଟାଇଲ ମୋର ଚେଞ୍ଜ ହେଇଗଲା। ମାନେ ଏବେ ମୁଁ ଖାଲି ପ୍ୟାଣ୍ଟ ସାର୍ଟ ଚୁନି, ଯେତେ ଡ୍ରେସ ଏବେ ମୋର ଦେଖିବେ, ପ୍ୟାଣ୍ଟ ସାର୍ଟ ଚୁନି।
ସେଇଟା ଭଲ। ସେଇଟା ଭଲ ଲୋ, ସେ ଜାଣିନୁ।
ଖାଲି ଏମିତିଆ ଲଙ୍ଗ ଲଙ୍ଗ ସାର୍ଟ ଚୁନି।
ଆଜିକାଲି ଦୁନିଆରେ ଆଉ ତୁ କିଛି ଜାଣିନୁ, ଆଉ ଛୋଟ ପିଲାଟା, ଆଉ ମୁଁ ଯାହା କହୁଛି ମୋ କଥା ଶୁଣୁ। ଆଉ ମୁଁ ଯେତେବେଳେ ଯୋଉ ଡ୍ରେସ କିଣିଥିଲା ବେଳକୁ ତୁ ଯୋଉ ରଙ୍ଗ କରୁଛୁ।
ମୁଁ କଣ ରଙ୍ଗ କଲି?
ଆଉ ଏଇଟା ବି ନବାନି, ସେଇଟା ନବା, ସେମିତି ମୁଁ ବି କହିବି ଏଇଟା ନୁହଁ, ସେଇଟା ପିନ୍ଧିବି। ହଉ, ରେଡି।
କେମିତି ଦେଖାନ୍ତି ଆପଣ ମାନେ କମେଣ୍ଟ କରିବେ। ଆଉ ସିଏ କେମିତି ଦେଖାନ୍ତି ମୁଁ ଦେଖଉଛି।
ନାଇଁ।
ଓ, ହ୍ୟାଣ୍ଡସମ୍ ପିଲାଟା।
ହଁ, ମୁଁ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ପିଲାଟା।
ଆଜ୍ଞା।
ଖାଲି ଯାହା ଚୁଟି ଫୁଟି କଟା ହଉନି, ବାକି ଡ୍ରେସଟା ଭଲ ମାନୁଛି। କିନ୍ତୁ ତମକୁ ଡ୍ରେସଟା ଭଲ ଲାଗୁନି? ସମସ୍ତେ ଦେଖିକି କଣ କହିଲେ, ଭଲ ଲାଗୁଛି ନା ଭଲ ଲାଗୁନି? ଉଁ?
ଭଲ ଲାଗିବନି?
କହିଲେ ଭଲ ଲାଗୁଛି ନା? ଚଏସ୍ କାହାର? ମୋର। ଖାଲି ମତେ ଛାଡ଼ିଦେଲେ ବାକି ତମ ଚଏସ୍ ଗୁଡା ଘାଟିଆ।
ହଁ। ତ ଜିଭରେ ମିଛରେ ଯଦି
ହୁଁ, କଣ କହିଲ? ତୋ ଜିଭରେ ନା, କଣ କହିଲ?
କିଛି ନାହିଁ। ତୋ ଜିଭରେ ହାଡ଼ ନାହିଁ, ସମସ୍ତଙ୍କ ଜିଭରେ ବି ହାଡ଼ ନାହିଁ। ମୁଁ ତୁ ସେଇ ଗୋଟା କହିଥାନ୍ତୁ ବୋଲି ତୁ ମତେ ଓଲଟା କରି ଦେଇଥାନ୍ତୁ, ମୁଁ ସେଥିପାଇଁ କହିଦେଲି।
ଇସ୍, ଡରୁଛ?
କହିଲିନି। ଡରେନି।
ଆଉ?
ଜଣେ ଜଣଙ୍କୁ ମତେ କଣ କହିବା ପୂର୍ବରୁ ମୁଁ ସେଟା ଭାବିଥାଏ।
ଆଚ୍ଛା।
ସେଥିପାଇଁ ମୁଁ ସେମିତି ତୋ ଭଳିଆ ଏମିତି ମନ ଇଚ୍ଛା କଥା କହୁଛି।
ମଶା ଖାଇଯାଉଛନ୍ତି।
ଆଉ ମଶା ଖାଇଯିବା, ସେଥିପାଇଁ ମୁଁ କହୁଛି ତୁରନ୍ତ ଚାଲ।
ସାଙ୍ଗମାନେ, ଆମେ ଦି ଜଣ ଆଜି ପୋରୁଆଁ। ଆଉ କେମିତି ଦେଖାଯାଉଛି ଆପଣ କମେଣ୍ଟ ତ ନିଶ୍ଚୟ କରିବେ। ମୋ ପାଇଁ ଟିକେ ବେଶୀ କମେଣ୍ଟ କରିବେ, ଆଙ୍କ ପାଇଁ ଟିକେ କମ୍।
ଇଏ ଫୁଲେଇଟା ଟିକେ ତାକୁ ଟିକେ ଆଜି କିନ୍ତୁ ତାକୁ ଟିକେ ଅଧିକ ଟେକିଦେବେ।
କାହିଁକି ବା?
ନାଇଁ, ନହେଲେ ସେ ମନ ଦୁଃଖ କରୁଛି, କହୁଛି ମୁଁ ନହେଲେ ମତେ କହୁଛି ମୁଁ ଅଧିକ ସବୁବେଳେ କହୁଛି, ମତେ ସମସ୍ତେ ଅଧିକ ଭଲ ପାଉଛନ୍ତି, ତାକୁ ଟିକେ ଭଲ ପାଆନ୍ତୁ ସାଙ୍ଗମାନେ। ଇଏ ହିଁ ମେନ୍ ମୋର, ମୁଁ ଇଏ ନୁହଁ ହେଲେ ମୁଁ ନୁହଁ। ହଉ ହଉ।
ସତରେ ନା ମିଛରେ ବା?
ସତ କହିଲେ ତୁ କହିବୁ ମିଛ, ତାହେଲେ ମିଛ କହିବି ତାହେଲେ ତୁ କହିବୁ। ସତ।
ତମେ ମିଛ କହିଲେ ମୁଁ ଭାବିବି ସତ।
ଆଉ ତାହେଲେ ମିଛ କହୁଥିଲି ବୋଲି ଭାବୁଥିଲୁ ସତ ଆଉ ନା କଣ?
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment କରିଦେବେ ଆଣ୍ଡ ତା ସହିତ ଟିକେ ହାଇପ୍ କରିଦେବେ, କହିଦିଅ।
ପ୍ଲିଜ ସାଙ୍ଗମାନେ, ଟିକେ ହାଇପ୍ କରିଦେବେ ଆଉ ଭିଡ଼ିଓଟି ସେୟାର ଯଦି ଭଲ ଲାଗିଥିବ ସେୟାର କରିଦେବେ ଆଉ ଲାଇକ୍ ଟିକେ କରିଦେବେ ଆଉ।
ଆଉ କମେଣ୍ଟ ବି କରିଦେବେ। ରହୁଛୁ, ଟାଟା।